ଗେଲୁ, ଦେହ ଭଲ ଲାଗିଲା ନା ନାଇଁ? ତଣ୍ଟି କାଟୁଛି ପୁଣି? ସାର୍ ଆଜି ସକାଳୁ କ'ଣ ଖୁସିରେ ଖାଲି ଗୀତ ଗାଉଛନ୍ତି। ହୁଁ, କାହିଁ ଉଠିଲୁ? ମଶାରୀ ବାହାର କରିଦେବା, ଉଠେ। ଆଜି ସ୍କୁଲ ଯିବୁନି? Hi, good morning, welcome back to my channel. ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରିନେଉଛି। ଆଉ ଏଠି ଝିଅ ଆଉ ଜେକେ ବାବୁ ଆଉଥରେ ପୁଣି ଯାଇକି ଶୋଇପଡ଼ିଲେଣି। ହଁ, ତୁ ହଁ ନା, ପାପା ଆଉଥରେ ଯାଇକି ବାଥରୁମ୍ ଯାଇକି ଆଉଥରେ ଆସିକି ଶୋଇପଡ଼ିଲେଣି। ଆଉ ଆଜି ଦିନଟା ମୁଁ କ'ଣ କ'ଣ କରୁଛି, କେମିତି କ'ଣ ମୋ କାମ, ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। କ'ଣ ହେଲା ତାପରେ କହୁନ?
ଦେଖିବା।
ଯୋଡ଼ି ରହିକି ଦେଖିବେ। ଆଉ ଏମିତି କୁହ ଆଉ ଭଲସେ, କେହି ତ ଦେଖୁନ। ଏମିତି କହିଦେଲନି ଓ କେହି ତ ଦେଖୁନାହାନ୍ତି।
ଯିବା।
କୁଆଡ଼େ?
ଯିବା, କାମ ଅଛି, ବାସନ ମଜା।
ବାସନ ମଜା ନାହିଁ ତ, କାଲି ରାତିରେ ମାଜି ଦେଇଥିଲ।
ଆଉ ନାହିଁ।
ଆଉ ନାହିଁ। କ'ଣ ରୋଷେଇ କରିବା?
କରିବା ମାଛ ଫାଛ। ଝିଅ କ'ଣ କହୁଛି ଦେଖିବା।
ଝିଅ ଯାହା କହିବ ଆଉ ସେ ଆଣା ହବ। ଆଉ କାହିଁ ତ ତଣ୍ଟି କେମିତି ବସିଛି, ଟିକେ କଥା କହିଦେଲୁ।
କହିଦେ।
କହିଦେ, ହ୍ୟାଲୋ ଫ୍ରେଣ୍ଡ।
Hello friends, good morning.
ତା ତଣ୍ଟି ପୁରା ବସି ଯାଇଛି। ଆଉ ଉଠିକି ଚାଲ, ବାହାରକୁ ଚାଲ। ବାଥରୁମ୍ ଯାଇକି ସିଏ ଗଲା ବାଥରୁମ୍, ଆସିକି ଆଉଥରେ ଶୋଇପଡ଼ିଲା। ତମେ ଗଲ ବାଥରୁମ୍, ଆସିକି ଆଉଥରେ ଶୋଇପଡ଼ିଲ। ଆଜି ଛୁଟି। ଆଉ ତୁ ବି ଆଜି ସ୍କୁଲ ଯାନା, ତୁ ଆଜି ଯିବୁ ହସ୍ପିଟାଲ। ତଣ୍ଟି କାହିଁକି ବସିଛି? ସେମାନେ ପଳେଇ ଆସିଛି କିଚେନକୁ। ଏଠି ଭାଇ ବସେଇ ଦେଇଛନ୍ତି ଭାତ, ସେପଟ ପରିବା କ'ଣ କାଟି ଦେଇଛନ୍ତି। ସେ ନେଇଛି କ୍ଷୀର ଟିକେ, କ୍ଷୀର ଟିକେ ବସେଇ ଦେଇଛି। ବ୍ରେଡ଼୍ ବି ରଖିବାକୁ ଘରେ ମନେ ନାହିଁ, ବ୍ରେଡ଼୍ ବି ବାହାରେ ଥୁଆ ହେଇଛି। ଆଉ ସକାଳୁ ସକାଳୁ ଆଜି ସବୁ ଏମିତି କାମ ଲଗା ହବ। ହଁ, ଆସୁନୁ ତୁ, ପାପା ଆଣିବେ ତେଲ।
ଆରେ ଜାଲା ତ ଛାଡ଼ ମମ୍।
ପୁରା ଏ ଭିତରଟା ମାନେ ଯଦି ମନେକର ଟିକେ ଝାଡ଼ୁ ମାରିଦେବ, ରହିଗଲା ବେଳକୁ ଜିନିଷ ହଉନି ନା।
ମୁଁ ଏଇନା ଝାଡ଼ୁ ମାରିଦେବି, ତମେ ସବୁ ଜିନିଷ ରଖ।
ନା, ଦରକାର ନାହିଁ, ମୁଁ ମାରିବି।
ଏତେ ସବୁ
ଏଟା ଲେଞ୍ଚି ପତ୍ର ବା ବାପାଙ୍କର। ଏରା ନଥିଲେ କେତେ ମାନେ ତାକୁ ଡାକିଲା ମାନେ ସେ ବାପାଙ୍କ ହାତରେ ହଉଛି। ସବୁ ଜିନିଷ ରଖିଦେଲେ ସିନା କରିଦଉଛନ୍ତି, ଆଉ ଏରା ନ ରଖିଲେ କୁଆଡ଼ୁ ଆସିବ? ମୋ ଝିଅକୁ ଚିନ୍ତା ଲାଗୁଛି, ଏତେ ସାରା ଜିନିଷ କଣ ପାଇଁ ରଖିଛି।
ସବୁ ଫୋପାଡୁନ, ଯୋଉଟା ଜିନିଷ ଦରକାର ନାହିଁ।
ସବୁ ଦରକାର। ରେଞ୍ଚି ପତ୍ର ଗୁଡାକୁ ଫୋପାଡ଼ିବି ନା କଣ?
ସେଇ ଭିତରେ ଡବାରେ ବି ଫୋପାଡୁନ।
ନାଇଁ ନାଇଁ, ସେଟା ଭଲ ଡବା ହେଲା, ମାଜିକି ଥୋଇଛି, କେତେବେଳେ କଣ ଦରକାର ହଉଛି।
ସାନିଟାଇଜର ଯାଇକି ଦେଖି ରଖୁନ।
ଏଇଟା ଦେଖିଲୁ, ଗ୍ୟାସ୍ ପାଇପଟା, ଏଟା ଭଲଟା ବୋଧେ, ଚେଞ୍ଜ କରିଦେବା ଘରରଟା।
ଏ ପ୍ଲେଟ୍ ସେଇଠି ରଖୁନ, ପ୍ଲେଟ୍ ବି ଏଇଠି ରଖିଦେଇଛ। ଏଇଟା କଣ ଭାବିଲା ଗୋଟେ କିଚେନ୍।
ଏଇ ଗାଲକୁ ପାଟି ଲଗେଇବୁନି। ହଁ, ହଉ ହଉ, ତୁ ଖେଳୁଥା ଦିଦି ସାଙ୍ଗରେ, ହେଲା? ମୁଁ ଘର ସଫା କରୁଛି ଟିକେ। ଗୋଟେ ପାଇଥିଲି କାଲି, ଦେଖିଲୁ ଯେ ଡ୍ରେସିଂ ଟେବୁଲର ତଳ ଡ୍ରରେ ଥିଲା। କ'ଣ?
ଏବେ ହସିଲା, ଏବେ କାନ୍ଦିଲା।
ନେ, ନେଲୁ।
ଏବେ କାନ୍ଦିଲା, ଏବେ।
ଏବେ କାନ୍ଦିଲା। କଣ ହେଲା ମୋ ସୁନାଟି? ଏବେ କାନ୍ଦିଲା।
ତୋ ସୁନା?
କଣ ହେଲା ମୋ ସୁନାଟି? ଏବେ ହସିଲା, ଏବେ କାନ୍ଦିଲା, କଣ ହେଲା ମୋ ସୁନାଟି? ଏବେ ହସିଲା, ଏବେ କାନ୍ଦିଲା, କଣ ହେଲା ମୋ ସୁନାଟି? ଇଚି ଇଚି।
ଜାକି।
ଇଚି ଇଚି, ହସୁଛି ହସୁଛି। ଇଲି ଲି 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 ଇଲି ଲି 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 ଇଲି ଲି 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 ଲି।
ତ ଫ୍ରେଣ୍ଡସ୍, ଏଠି ଝିଅ ତ ଗଲା ହାରି। ଆଉ ତାପରେ ଏଇଠୁ ମୁଁ ଏଇଠି ରଖିଛି ସବୁ ଡ୍ରେସିଂ ଟେବୁଲରୁ ଜିନିଷ ସବୁ ବାହାର କରିକି, କାହିଁକିନା ଡ୍ରେସିଂ ଟେବୁଲରେ ସବୁ ଏପଟ ସେପଟ ହେଇଥିଲା ଆଉ ନୂଆ ଚୁଡ଼ି ଗୁଡ଼ାକ ବାହାରିଥିଲା, ସବୁ ରଖିବାର ଥିଲା। ତ ସେଇଥିପାଇଁ ସବୁ ଜିନିଷ ବାହାର କରିଦେଇଛି। ଆଉ ଏଥର ପୁରା ସବୁ ଜିନିଷ ଆରେଞ୍ଜ କରିକି ରଖିଦେବି ବଢ଼ିଆ ସେ। ଆଉ କେବେ କୁଆଡ଼େ ନେଇଥିବି ଯଦି ଏପଟ ସେପଟ ହେଇକି ଜିନିଷ ସବୁ ଅଛି, ଯେହେତୁ ଗୋଟେ ହାତ ହେଲା ବେଳକୁ ମୋବାଇଲ ଗୋଟେ ହାତରେ ଆଉ ଜିନିଷ ଗୋଟେ ହାତରେ ଯଦି ରଖି ହୁଅନ୍ତା, ତାହେଲେ ମୁଁ ଆପଣମାନଙ୍କୁ ପୁରା ଦେଇଥାନ୍ତି ମୁଁ କେମିତି କ'ଣ ରଖିଲି ତାର ଭିଡ଼ିଓ। ଆଉ ଏବେ ଖାଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇସବୁ ଜିନିଷ ମୁଁ ବାହାର କରିନେଇଛି, ଆକୁ ଆଉଥରେ ସବୁ ଆରେଞ୍ଜ କରିକି ରଖିବି। ଏରା ସବୁ ଏକ୍ସଟ୍ରା ଜିନିଷ ଗୁଡ଼ାକ ମୋର। ଆଉ ଯେଉଁଟା ମୁଁ ଡେଲି ୟୁଜ୍ କରୁଛି, ସେଇଟା ତ ମୁଁ ମୋର ଉପରେ ରଖିଛି, ଯେମିତିକି ପରଫ୍ୟୁମ୍ 2ଟା ଖଣ୍ଡେ ଉପରେ ରଖିଦେଇଛି। ଆଉ ବାକି ପାଉଡ଼ର, କ୍ରିମ୍ ସେଇଟା ସବୁ ତ ଉପରେ ରହୁଛି ନା। ଆଉ ଏସବୁ ନେଲ୍ ପଲିସ୍ ତ ମୋର ଡେଲି ଦରକାର ହେଉନି। ଏସବୁ ବଢ଼ିଆ ଆରେଞ୍ଜ କରିକି ରଖିଦେବି ଆଉ ସୁନ୍ଦର ବି ଲାଗିବ। ତ ଫ୍ରେଣ୍ଡସ୍, ଘର ତ ଆଜି ଦେଖୁଥିବେ ଟିକେ ସଫାସଫିରେ ଲାଗି ଯାଇଥିଲି। ଆଉ ମୁଁ ଏଇନା ଗାଧେଇକି ପଳେଇ ଆସିଛି ଆଉ ଆଜି ମୁଣ୍ଡ ବି ସଫା କରିଦେଇଛି। ଆଉ ଏଇନା ତ ଜଷ୍ଟ ଗାଧେଇକି ଆସିଲି। ମୋ ମାନେ ଚୁଟି ବି ଆହୁରି ଶୁଖିନି, ତାକୁ ଭଲସେ ଯାଏ ପୋଛାପୋଛି କରିଦେବି, ତାପରେ ନାଇଟି ଚେଞ୍ଜ କରିବି। ଆଉ ପାଖାପାଖି କାମ କହିବାକୁ ଗଲେ ସବୁ ସରିଲାଣି। ଆଜି ତ ଦେଖୁଥିବେ ସବୁ ବାହାର କରିକି ଟିକେ ଯେଉଁଦିନ ମାନେ ଦେଖିଲି ଟିକେ ମଇଳା ଫଇଳା ହେଇଥିଲା ଆଉ ମନ ହେଲା, ସେଦିନ ହିଁ ବାହାର କରିଦେଉଛି, ପୁଣି ରହିଯିବ। ତାପରେ ଆଗକୁ ଖରା ବି ଆସୁଛି, ଖରାରେ ସେ କାମ କରିହେବନି। ତ ଏବେ ଟିକେ ଦେଖିବା କେଉଁଦିନ କେମିତି ଗୋଟେ ହାତରେ ହେଲେ ବି ସାଇଜରେ ବାହାର କରି କରି ତାକୁ ସଫା କରିଦେବା। ପେନ୍ଟା ତ କମିଲାଣି, ଆଉ ଏଇନା କାମ କରିବାରେ କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ମୋ ଚୁଟି ଫୁଟି ତ ଶୁଖି ଯାଇଛି ଆଉ ତାକୁ ଏମିତି ଗୋଟେ କ୍ଲିପ୍ ମାରିଦେଇଛି। ଆଉ ନା ଡ୍ରେସ୍ ବି ଚେଞ୍ଜ ହେଇଯାଇଛି। ମୁଁ ଏଠି ବସିକି ଖାଇ ନେଉଛି ରସ୍କ ବିସ୍କୁଟ୍, କାହିଁକିନା ମୋ ହାତ ହେଲା ଦିନଠୁ ଭାଇ ସକାଳୁ ହିଁ ଭାତ ଡାଲମା ଫାଲମା ଯାହା ଯେମିତି ହେବା କଥା ବସେଇ ଦେଉଛନ୍ତି। ଭାତ ଗାଳି ଦେଇକି ଯିବେ ନା, ମୁଁ ଭାତ ଗାଳି ପାରିବିନି। ଆଉ ବୁଢ଼ା ଆଙ୍ଗୁଠିଟା ଏମିତି ପ୍ରେସ୍ ହେଲେ ହିଁ ଭାତ ଗାଳି ହେବ, ନହେଲେ ଗାଳି ହେବନି। ସେଥିପାଇଁ ରୋଷେଇ ଯେହେତୁ ହେଇଯାଉଛି, ଝିଅ ପାଇଁ ଖାଲି ଯାହା 2ଟା ଟିଫିନ୍ ବନେଇ ଦେଉଛି। ଆଉ ଆଜି ଝିଅକୁ ଟିଫିନ୍ରେ ଦେଇଛି ସୁଜି କ୍ଷୀରି ଆଉ ମ୍ୟାଗି, ସେ ତାର ନେଇକି ଯାଇଛି। କିନ୍ତୁ ସକାଳୁ ଆଜି ଟିକେ ଭାତ ଡାଲମା ଭଜା ତାକୁ ଖୁଆଇ ଦେଇଛି। ଆଉ ରସ୍କ ବିସ୍କୁଟ ଆପଣମାନଙ୍କୁ ଭଲ ଲାଗେ ନାହିଁ, କମେଣ୍ଟ କରିକି ନିହାତି ଜଣେ। ମୋତେ ବହୁତ ବଢ଼ିଆ ଲାଗେ। ଚା ହେଇଥିବ ନା ଆହୁରି ବଢ଼ିଆ ଲାଗିବ। କିନ୍ତୁ ଖରାବେଳେ କ'ଣ କିଏ ଚା ପିଉଛି? ଏମିତି ବସିଥିଲି ତ ଆଣିକି ଟିକେ ଖାଇଦେଉଛି। ହଜବେଣ୍ଡ ଯେହେତୁ ଆଜି ଅଛନ୍ତି ଘରେ, ଶୋଇଛନ୍ତି। ମୋର ଖାଇବାକୁ ଇଚ୍ଛା ହେଲା ତ ମୁଁ ବି ଶୋଇଥିଲି, ଖାଇବାକୁ ଇଚ୍ଛା ହେଲା ତ ପଳେଇ ଆସିଲି ଏପଟକୁ, ବସିକି ମୁଁ ଏଠି ଖାଉଛି। ଆଉ ହଁ, ମୁଁ ନଖ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖ, ଶୁଖିଗଲାଣି, ଖାଲି ଭିତର ଦରଜାଟା ଅଛି, ଭିତର ଦରଜାଟା ତ ରହିବ। ଗେଟ୍ଟା ଖୋଲି ଦଉନ, ଆସିବେ। ଯା, ଖୋଲିଦେ, ଖୋଲିଦେ, ଯା। ଆସେ, ଚପଲଟା ଏଠି ଥୋଇକି ଆ। ହଁ।
ଆଜି ଦେଇନାହାନ୍ତି, ଆଜି ଗୋଟେ ଲାଷ୍ଟ ଦେଖିଲା।
କ'ଣ ଲୋ? ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ଠକ। ସ୍କୁଲରୁ ଆସିଲା, ଆସିଲା ପରେ ଗାଧପାଧ କଲା, ଖାଇଲା। ଏଇନା ତାକୁ ମୁଁ ଟିକେ ଶୁଏଇଦେବି ବୋଲି ଆଣୁଛି। ସେ ଖାଲି ମୋତେ ଗୋଟେ ମିନିଟ୍ ଯାଉଛି, ଗୋଟେ ମିନିଟ୍ ଖେଳିକି ଆସିବି, ଗୋଟେ ମିନିଟ୍ ଖେଳିକି ଆସିବି। ଆସ ମୋ କୋଳକୁ। ଆସିଲୁ? ଆସିବନି? ଗୋଡ଼ି ହେବନି? ସେ ଜମା ଶୋଇବନି। ତାର କ'ଣ ହେଉଛି କି ସେ ଶୋଇବନି।
ନିଦ ଲାଗୁନି।
କାଲି ଶୋଇଲା ଯେ ଆଉ ଡାକି ଡାକି ଉଠିଲାନି ଆଉ ପରଦିନ, କିନ୍ତୁ ଆଜି ଶୋଇବନି। ଆସେ ମୋ କୋଳକୁ। ତ ଫ୍ରେଣ୍ଡସ୍, ଝିଅ ଶୋଇବନି। ତ ଆପଣମାନେ ଫ୍ରେଣ୍ଡ କରିବେ ନା କରିବେନି? ତା ସହିତ ଫ୍ରେଣ୍ଡ ହେବେ ନା ହେବେନି? ହେବେନି ତ ଠିକ୍ ଅଛି, ଓକେ। ଜିଜ୍ଞାସାକୁ ସମସ୍ତେ ବାଇ ବାଇ କରିଦିଅନ୍ତୁ। ଯଦି ସେ ମୋ କୋଳକୁ ଆସିଲା, ତାହେଲେ ତାକୁ ସମସ୍ତେ ହାଇ ହାଲୋ କରିବେ। 1, 2, 3। ଆରେ ଆରେ, ହାଇ। ସମସ୍ତେ ହାଇ ହାଲୋ କରିବେ ନା ବାଇ ବାଇ କରିବେ? ସେୟା ତ।
ଯାଉଛି ଖେଳିବି।
ନାଇଁ ମାମା, ଆସେ ଗେଲୁ। ସେଟା ଫୁଲେଇ ହଉଛି ତ ମୋ ଫୁଲେଇ ମୋ ହାତରେ ବାଜିଯିବ ଲୋ ମାମା।
ଖେଳିବି।
ହଉ ହଉ, ଶୋଇକି ଉଠେ, ସେଠୁ ଖେଳିବ।
ଶୋଇ ଉଠିଲେ ତ ରାତି ହେଇଯାଉଛି, ରାତି ହେଲେ ପୁରା ଅନ୍ଧାର ହେଇଯାଉଛି।
ପାର୍କ ଯିବା। ପାର୍କ ଯିବା।
ପାର୍କ ଗଲେ କିଛି ମଜା ଲାଗନି, କିଏ ହେଲେ ଫ୍ରେଣ୍ଡ ନାହାନ୍ତି।
ହଉ, କାଲି ଆମେ ପାର୍କ ଯିବା ସତରେ। ହୁଁ, ଯିବା, ପାର୍କ ଯିବା।
ଚାଲି ଆଜି ରହିଥିଲା, ତାପରେ ଚାଲି।
ଆଜି ନାଇଁ ନାଇଁ, ଶୁଣେ, ନାଇଁ, ଶୋଇପଡ଼ିବୁ, ଆସେ। ଶୋଇବୁନି ତ? ହଉ, ଠିକ୍ ଅଛି।
ଡରିଲା।
ଶୋଇବନି ତ?
ନା।
ଏପଟକୁ
କଣ?
ଆଉନୁ। ଆସେ।
ଆସିଛି ପରା।
ଏଇଠି ମୋ କୋଳକୁ।
ମୁଁ ଜାଣିଛି ଶୋଇବା ଖାଇବ।
ସେ ଝିଅ ତ ଶୋଇଲାନି, ସେ ପଳେଇଲା ତାର ଖେଳିବାକୁ। ଆଉ ମୁଁ ଯାଉଛି, ଏଇଟା ମୁଁ ଟିକେ ବି ଗଡ଼ିଲି ଏପଟ ସେପଟ ହେଇକି। ତାପରେ ମୁଁ ଯାଉଛି, ମୁଁ ବି ଯିବି, ମୁଁ ମୋର କାମ କରିବି। କିଚେନ୍ରେ କିଛିଟା ବାସନ ପଡ଼ିଛି, ତାକୁ ଗୋଟେ ହାତରେ ଟିକେ ସଫାସଫି କରିଦେବି। ଆଉ ଚାଲନ୍ତୁ, ଝିଅ ଯେହେତୁ ଶୋଇଲେ, ଆମେ ଆଉ କ'ଣ ଶୋଇବୁ? ଚାଲ ଯିବା, କାମ କରିବା। କ'ଣ କରୁଛୁ ମାମା? ଏ ହେ, ତୋ ଝିଅକୁ କ'ଣ କ୍ଷୀର ଦେଉଛୁ? କ'ଣ, ଅମୁଲ ନା ଗାଈ କ୍ଷୀର?
ଗାଈ କ୍ଷୀର, ଅମୁଲ।
ନା ଓମଫେଡ଼ କ୍ଷୀର?
ଓମଫେଡ଼ ଥିଲା।
ଗାଈ କ୍ଷୀର ତୋ ଝିଅ ପିଉନି କି?
ନା।
କାହିଁକି ଲୋ?
ସେ ବାନ୍ତି କରିଦବ।
ହଁ, ଫୁଲେଇ ଝିଅଟା ହେଇଥିବ ତୋର। ଦଉନୁ ଟିକେ କୁଦିଦବା, କୁଦିଆ।
ଗେଲ କର।
ଗେଲ କରିବି? ମୁଁ କାହିଁ ଗେଲ କରିବି?
ତମର ଆଈ ହବ।
ମୁଁ ଆଈ ହେବି? ଫ୍ରେଣ୍ଡସ୍, ମୁଁ ଆଈ ବନିଗଲି। ମୋ ଝିଅ ମୋତେ ଆଈ ବନେଇକି ପୁରା ବୁଢ଼ୀ କରିଦେଲା ଲୋ। ମୁଁ ମୋ ଝିଅକୁ ଗେଲ କରିବି।
ଆଈ ମତେ ଦେଲା ଟାନା।
ଛି, ଏଟା କି ଏଟା ଗନ୍ଧିଆଟା, ଗନ୍ଧିଆ ପିଲାଟା। ମୁଁ ଆଈ ହେବିନି।